ନମସ୍କାର, ଜୟ ଜଗନ୍ନାଥ। ଆଜି ଶ୍ରୀପଞ୍ଚମୀ, ଶ୍ରୀ ସରସ୍ୱତୀ ପୂଜା। ଆଜିର ଦିନରେ ସକାଳ 9ଟା ପୂର୍ବରୁ ମନ୍ଦିରରେ ଥିବା ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର, କଦଳୀ, ହଳଦିଆ ପୁଷ୍ପ ଏବଂ ଅରୁଆ ଚାଉଳ ଦେହରେ ଟିକେ ହଳଦୀ, ଏଇ ଜିନିଷ ଦାନ ଦଉଛନ୍ତି। ଦେଖିବେ, ଏ ବର୍ଷର ଫଳ ଆପଣଙ୍କୁ ବହୁତ ଶୁଭ କରେଇବ। କିନ୍ତୁ ପ୍ରତ୍ୟେକ ଦିନ ପଜିଟିଭ ଥଟ୍ ବା ପଜିଟିଭ ଭାବନା ଆଣିକି କାମ କରିବାକୁ ପଡ଼ିବ। ତା ସହିତ ମା ମାନେ କରିବା ଦରକାର, ତାଙ୍କର ପିଲାମାନେ କିପରି ଭଲ ମଣିଷ ହେବେ, ଭଲ ପାଠ ପଢିବେ। କଣ କରିବେ? ସରସ୍ୱତୀଙ୍କ ପାଖରେ ପୂଜା କଲାବେଳେ ହଳଦିଆ ପୁଷ୍ପ ଟିକେ ଚଢାନ୍ତୁ, ପିଲାର ନାଁ ଗୋତ୍ର ଜଣାନ୍ତୁ ଏବଂ ହଳଦିଆ କ୍ଷୀରି ଟିକେ ବା କେଶର କ୍ଷୀରି, ହଳଦିଆ ବୁନ୍ଦି ମିଠା, କଦଳୀ ଏଇସବୁ ଭୋଗ ଲଗାନ୍ତୁ। ଭୋଗ ଲଗେଇ ଯଦି ପିଲା ଅଛି, ପିଲାର ହାତରେ ମଧ୍ୟ ଠାକୁରଙ୍କ ପାଖେ ଚଢେଇ ଦିଅନ୍ତୁ। ତାପରେ ଭୋଗ ଲଗେଇ ସାରି ସେଇ ପ୍ରସାଦକୁ ପିଲାକୁ ଖାଇବାକୁ ଦିଅନ୍ତୁ ଏବଂ ହଳଦିଆ ଖେଚୁଡ଼ି ଟିକେ ଗୋମାତାକୁ ଦିଅନ୍ତୁ। ଓମ୍ ଏମ୍ ସରସ୍ୱତୀ ନମଃ, ଓମ୍ ଏମ୍ ସରସ୍ୱତୀ ନମଃ। ପାଣିକି ଦେଖି ଜପ କରନ୍ତୁ। 5 ମିନିଟ୍ କିମ୍ବା 2-3 ମିନିଟ୍ ଜପ କରନ୍ତୁ ଏବଂ ପିଲାର ସବୁ ଭବିଷ୍ୟତ ଉଜ୍ଜଳ ହଉ, ଭଲ ମଣିଷ ହଉ, ଭଲ ପାଠ ପଢୁ, ଏ ବର୍ଷର ଫଳ ଭଲ ହେଉ ବୋଲି ଚିନ୍ତା କରନ୍ତୁ। କାଲି ଦିନ କରିପାରିବେ ତାକୁ ମଧ୍ୟ, ପ୍ରତ୍ୟେକ ଦିନ ଟିକେ ସେ ପାଣିକୁ ଏଇ ଟାଇପର କରିପାରିବେ। ଦେଖିବେ, ଆପଣଙ୍କ ପିଲା ଯଦି 30, 40, 50 ମାର୍କ ରଖୁଥାଏ, 90 ଏବଭ ମାର୍କ ଆସିବ ଆପଣଙ୍କ ପିଲାର। ଏମିତି ଯଦି ପ୍ରତ୍ୟେକ ଦିନ ପାଣିକି ଦେଖି ଏମିତି କରିବେ, ସେଇ ପାଣିକି ପିଲାକୁ ପିଇବାକୁ ଦେଇ ଦିଅନ୍ତୁ। ଆଉ ଯୋଉ କହିଲି ଦାନ କଥା, ଦାନ ମଧ୍ୟ ପିଲାର ହାତରେ କରେଇଦେଲେ ଆହୁରି ଭଲ ହେବ। ଯଦି ଆପଣଙ୍କର ବାହାଘରରେ ପ୍ରତିବନ୍ଧକ ଆସୁଛି, କିଛି ଅସୁବିଧା ରହୁଛି, ତାହେଲେ ଆପଣ ମଧ୍ୟ କାଲି ଏଇ ଜିନିଷଟିଏ କରନ୍ତୁ ଏବଂ 5ରୁ 15 ମିନିଟ୍ ଜପ କରନ୍ତୁ। ଜପ କଲାବେଳେ ଗଣତି କରନ୍ତୁ ନାହିଁ, କେତେ ମାଳା ହେଲା, କ'ଣ ହେଲା, ଏସବୁ ମୁଣ୍ଡରେ ପୁରାନ୍ତୁ ନାହିଁ। ମିନିମମ୍ ଜପ କଲାବେଳେ କ'ଣ କରିବେ? ସରସ୍ୱତୀଙ୍କର ସକାଳେ ଯଦି ବୀଜ ମନ୍ତ୍ର ଜପ କରୁଥିବେ, ବହୁତ ବଢ଼ିଆ। ତା ସହିତ ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଏହାକୁ ମଧ୍ୟ 5 ମିନିଟ୍ ଖଣ୍ଡେ ଜପ କରିବେ। ଓମ୍ ଗମ୍ ଗଣପତୟ ନମଃ, ଓମ୍ ଗମ୍ ଗଣପତୟ ନମଃ, ଏହିପରି 5 ମିନିଟ୍ ମଧ୍ୟ ଜପ କରିବେ। ସରସ୍ୱତୀଙ୍କର, ଶିବଙ୍କର ଏବଂ ଗଣେଶଙ୍କର ଏହିପରି 5-5 ମିନିଟ୍ ଜପ କରନ୍ତୁ କିମ୍ବା 2-2 ମିନିଟ୍ ଜପ କରନ୍ତୁ। ଜପ କଲାବେଳେ ପାଣି ମଧ୍ୟ ଗ୍ଲାସଟିଏ ରଖିଥିବେ। ଆପଣଙ୍କ ବିବାହଘରର ସବୁ ପ୍ରତିବନ୍ଧକ କଟି ଯାଇଛି ବୋଲି ଚିନ୍ତା କରିବେ। ଗୋଟିଏ ତାରିଖ ଫୋକସ୍ କରିବେ, ଏଇ ତାରିଖ ପୂର୍ବରୁ ମୋର ବାହାଘର ହୋଇଗଲାଣି ବୋଲି ଫୋକସ୍ କରିବେ। ମାର୍ଚ୍ଚ, ଅପ୍ରେଲ, ମେ କି ଜୁନ୍, ଆପଣ ଦେଖିକି ଫୋକସ୍ କରିବେ। ଫୋକସ୍ କରି ସେ ପାଣି ମଧ୍ୟ ପିଇବେ। ଏ ପାଣି ମଧ୍ୟ ପ୍ରତିଦିନ କରିପାରିବେ। ଦେଖିବେ, ଅଳ୍ପ ଦିନରେ ମଧ୍ୟ ଆପଣଙ୍କର ସମସ୍ୟା ଦୂର ହୋଇଯାଇଥିବ। ଆଜିର ଦିନରେ ଯଦି ଆପଣ ଏହିପରି କରୁଛନ୍ତି, ଆଜିର ଦିନଠାରୁ ଏ ବର୍ଷର ଶୁଭ ଫଳ ପାଇବା ସହିତ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯାଇଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।